ଜିଲ୍ଲା ଶିକ୍ଷା ଅଧିକାରୀ, ଗଜପତି।
ସାର୍, କ'ଣ କହିବେ, ଆଜି ଯେଉଁ ବିଶ୍ୱ ରେଡ଼କ୍ରସ ଦିବସ ପାଳନ ହୋଇଛି, ଏହା ଉପରେ କ'ଣ?
ଆଜି ଗଜପତି ଜିଲ୍ଲାରେ RCT ଭବନରେ ଆମର ବିଶ୍ୱ ରେଡ଼କ୍ରସ ଦିବସ ପାଳନ କରାଯାଇଛି। ଏଇଥିରେ ଆମର ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ମାନେ ଯୋଗ ଦେଇଥିଲେ। ରାଲି ବି ହେଇଥିଲା, ଯୋଗ ଦେଇଥିଲେ। ତେଣୁ ଆଜି ଯେଉଁ ବିଶ୍ୱ ରେଡ଼କ୍ରସ ଦିବସ ପାଳନ କରାଯାଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମେ ମାନବ ସେବା ହିଁ ମାଧବ ସେବା ବୋଲି ଆମେ ସମସ୍ତେ ଜାଣିଛନ୍ତି। ତେଣୁ ସାମ୍ପ୍ରତିକ ପରିସ୍ଥିତିରେ ଆମର ସମାଜ ଏବଂ ବିଶ୍ୱ ଯେଉଁ ଆଡ଼ିକି ଯାଉଛି, ସେବାର ଆବଶ୍ୟକତା ଅଛି, ମାନବବାଦର ଉପରେ ବେଶୀ ଗୁରୁତ୍ୱ ଦିଆଯିବା କଥା। କାହିଁକିନା ମେଟେରିଆଲିଷ୍ଟିକ୍ ସୋସାଇଟିରେ ଆମେ ନିଜ ନିଜ ସ୍ୱାର୍ଥରେ ସମସ୍ତେ ଲାଗି ପଡ଼ିଛି ସାରା ବିଶ୍ୱ। ସେଥିରେ ଆମେ ଯଦି ଆମର ମାନବତାକୁ ହଜେଇ ଦେବା, ତାହେଲେ ଅନେକ ହ୍ୟୁମାନ୍ ସଫରିଂ ହେବ। ଆମେ ସମସ୍ତେ ଜାଣିଛନ୍ତି ଏଇ ଯେଉଁ ରେଡ଼କ୍ରସର ଇତିହାସ, ଯୁଦ୍ଧର ଘନଘଟା ଭିତରୁ ଏଇ ଯେଉଁ ଭଲେଣ୍ଟିୟର ଅର୍ଗାନାଇଜେସନ୍ ସୃଷ୍ଟି ହେଇଥିଲା। ତାଙ୍କର ଯେଉଁ ପ୍ରତିଷ୍ଠାତା ହେନରୀ ଡୁନାଣ୍ଟ, ତାଙ୍କର ଆଜି ଜନ୍ମଦିନ। ବହୁତ ଖୁସି ଲାଗୁଛି, ସମସ୍ତେ ପାଳନ କରୁଛନ୍ତି। ଆମ ଭିତରେ ମାନବବାଦ ଜାଗି ଉଠୁ। ଆମେ ଆମ ଜୀବନର ସାର୍ଥକ ସେତେବେଳେ ହେବ ଯେତେବେଳେ ଆମେ ଆମ ପାଇଁ ନ ବଞ୍ଚିକି ଆମେ ସମାଜ ପାଇଁ ବଞ୍ଚିବା, ସମାଜର ସେବା କରିବା ଏବଂ ସେବା ମନୋବୃତ୍ତିରେ ସବୁ ମଣିଷକୁ ଭଲ ପାଇବା, ଅସୁବିଧା ବେଳେ ତାଙ୍କୁ ସାହାଯ୍ୟ କରିବା। ହ୍ୟୁମାନ୍ ସଫରିଂ, ସେଇଟା ହେଲ୍ଥରେ ହଉ ବା ଆମର ସବୁ କୌଣସି ଦୁସ୍ଥ ପୀଡ଼ିତକୁ ହଉ, ମାର୍ଜିନାଲାଇଜ୍ ସୋସାଇଟିର ଲୋକଙ୍କୁ ହଉ, ତେଣୁ ଯଦି ଆମେ ସାହାଯ୍ୟ କରିପାରିଲେ, ତାଙ୍କ ମୁହଁରେ ହସ ଫୁଟେଇ ପାରିଲେ, ତାହେଲେ ସେଇଟା ହିଁ ପ୍ରକୃତ ମାନବ ଧର୍ମ ଏବଂ ମାନବବାଦ। ଏଇଥିରେ ଆମେ ସମସ୍ତେ ବିଶ୍ୱାସ କରିବା ଏବଂ ରେଡ଼କ୍ରସର ଯେଉଁ ନୀତି ଅଛି, ଯେଉଁ ଯେ ସମସ୍ତଙ୍କୁ ସାହାଯ୍ୟ କରିବା, ସେବା ଯୋଗାଇବା, ଭଲ୍ୟୁଣ୍ଟିୟରିଜିମ୍ ର ମୂଳ ମନ୍ତ୍ର, ଇଣ୍ଡିପେଣ୍ଡେନ୍ସରେ କାମ କରିବା, ୟୁନିଭର୍ସାଲିଟି ପ୍ରିନ୍ସିପଲକୁ ବିଶ୍ୱାସ କରିବା। ଏଇ ଯଦି କରିପାରିବା, ସାରା ବିଶ୍ୱରେ ଏ ଯେଉଁ ଯୁଦ୍ଧର ଘନଘଟା ଭିତରେ ଶାନ୍ତି ବଜାୟ ରହିବ ଏବଂ ମାନବତା ସଦାବେଳେ ବଜାୟ ରହିବ, ମାନବତା ସଦାବେଳେ ସର୍ବାଗ୍ରେ ରହିବ।
ସାର୍, ମୁଁ ସଞ୍ଜୀବ କୁମାର ଦାସ, ଜିଲ୍ଲା ଜୁନିୟର ରେଡ଼କ୍ରସ ଅଧିକାରୀ।
ସାର୍, କ'ଣ କହିବେ, ଯେଉଁ ଆଜି ବିଶ୍ୱ ରେଡ଼କ୍ରସ ଦିବସ ଅନୁଷ୍ଠିତ ହୋଇଛି, ଏହା ଉପରେ କ'ଣ କହିବେ?
ସାର୍, ଆଜି ହେଉଛି ମେ 8 ତାରିଖ, ଆମର ବିଶ୍ୱ ରେଡ଼କ୍ରସ ଦିବସ। ଏହି ଦିବସ ଉପଲକ୍ଷେ ଆମର ମାନ୍ୟବର ଜିଲ୍ଲାପାଳଙ୍କ ଅଫିସରେ ଆଜି ବିଶ୍ୱ ରେଡ଼କ୍ରସ ଦିବସ ପାଳନ ହେଲା। ପ୍ରାୟ ପାଖାପାଖି 100ରୁ 150 ଆମର ଯେଉଁ ଭଲେଣ୍ଟିୟର ମାନେ ଏଠାରେ ଉପସ୍ଥିତ ଥିଲେ। ସକାଳୁ ଆମର ରାଲି ଅନୁଷ୍ଠିତ ହେଲା ଏବଂ ଆଜି ମଧ୍ୟ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ଆଉ ପାଖାପାଖି 325ରୁ 400 ଭିତରେ ଲାଇଫ୍ ମେମ୍ବର ସାର୍ଟିଫିକେଟ୍ ମଧ୍ୟ ଆଜି ଏଠାରେ ବଣ୍ଟନ କରାଗଲା। ଏବଂ ଏହି ଅବସରରେ ଆମର ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ ତଥା ମାନ୍ୟବର ଜିଲ୍ଲାପାଳ ମହୋଦୟ ଏଠାରେ ଉପସ୍ଥିତ ରହି ଆମର ଭଲେଣ୍ଟିୟରମାନଙ୍କୁ ରେଡ଼କ୍ରସର ଲାଇଫ୍ ମେମ୍ବର ଏବଂ ବ୍ଲଡ଼ ଡୋନେସନ୍ ଉପରେ ସ୍ୱତନ୍ତ୍ର ଭାବରେ ଏକ ପ୍ରୋତ୍ସାହନ କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ ଆମର ଯେଉଁ କାଉନସିଲର ମାନେ ଅଛନ୍ତି ବା ଭଲେଣ୍ଟିୟର ମାନେ ଅଛନ୍ତି, ସେମାନେ ରେଡ଼କ୍ରସରେ କିଭଳି ଯୋଗ ଦେଇ ଆମର ରେଡ଼କ୍ରସରେ ଥିବା ବିଭିନ୍ନ ପ୍ରକାର କାର୍ଯ୍ୟରେ ସେମାନେ କେମିତି ସାମିଲ ହେଇପାରିବେ।
ସମାଜକୁ କ'ଣ ବାର୍ତ୍ତା ଦେବେ?
ସାର୍, ସମାଜରେ ଯେଉଁ ଆଜିକାଲି ଦେଖନ୍ତୁ ଆମର ରୋଡ଼ ଆକ୍ସିଡେଣ୍ଟ ହେଉଛି ବା ଆମର ରକ୍ତର ଅଭାବ ରହୁଛି, ସେଥିପାଇଁ ରେଡ଼କ୍ରସର ଏକ ଛୋଟିଆ ପ୍ରୟାସ, ଯାହାକି ଆମେ କିଭଳି ଭାବରେ ରକ୍ତର ଅଭାବ ହେବାକୁ ଦେବା ନାହିଁ। ତାପରେ ଯେଉଁ ରୋଡ଼ ଆକ୍ସିଡେଣ୍ଟ ହେଉଛି, ଛୋଟିଆ ଛୋଟିଆ କାରଣରୁ ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ଆମେ କେମିତି ସେମାନଙ୍କୁ ପ୍ରାଥମିକ ଚିକିତ୍ସା ଦେଇକି ଲୋକମାନଙ୍କୁ ଜୀବନରୁ ମୁକ୍ତି ଦେଇପାରିବା।
ଜୟ ଜଗନ୍ନାଥ। ମୋ ନାମ ସୁରେନ୍ଦ୍ର କୁମାର ପାତ୍ର, District Secretary, Junior Red Cross Branch, Gajapati.
କ'ଣ କହିବେ, ଆଜି ଯେଉଁ ବିଶ୍ୱ ରେଡ଼କ୍ରସ ଦିବସ ପାଳନ ହୋଇଛି?
ଆଜି ୱାର୍ଲଡ ରେଡ଼କ୍ରସ ଡେ। ଏହି ଅବସରରେ ଆମେ ସକାଳୁ ଅର୍ଲି ମର୍ଣ୍ଣିଂ ଆମେ ଗୋଟେ ରାଲି ଶୋଭାଯାତ୍ରା ଆରମ୍ଭ କରିଥିଲୁ। ଏ ଶୋଭାଯାତ୍ରାରେ ସମସ୍ତ ସ୍କୁଲର ଛାତ୍ରଛାତ୍ରୀ, ଜୁନିୟର୍ସ ସମସ୍ତେ ଭାଗ ନେଇଥିଲେ। ରାଲିଟା ଆମର ସମାପନ ହେଇଛି। ରାଲି ସମାପନ ହେଲା ପରେ ଯେପରି ଆମର ଭାଇ JRC Sanjeev Das ଅଛନ୍ତି, ସେ କହିଲେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଲା, ମେଡ଼ିକାଲରେ ଆରମ୍ଭ ହେଲାନି। ଆମର ବି ଅଞ୍ଜନା ମ୍ୟାଡ଼ାମ୍ ବି ଏବେ ଦେଇଥିଲେ, ଭାଇମାନେ ବି ଯାଇକି ବ୍ଲଡ଼ ଡୋନେସନ୍ କରିଛନ୍ତି। ଲାଷ୍ଟ ଆମେ ବି NMS school Narayanpur ହେଇଥିଲା, ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ। ଆଉ ରିସେଣ୍ଟଲି ଆମର ଗୋସାଣୀ ବ୍ଲକରେ ବ୍ଲଡ଼ ଡୋନେସନ୍ କରିଥିଲେ। ପ୍ରତ୍ୟେକ ବର୍ଷ ଆମେ ମୁଁ ମଧ୍ୟ ପ୍ରତ୍ୟେକ ବର୍ଷକୁ ଦୁଇଥର ବ୍ଲଡ଼ ଡୋନେଟ୍ କରେ ଏପରି କ୍ୟାମ୍ପ ଗୁଡ଼ାକରେ ସାର୍। ଆଉ ଯେତେ ସବୁ ରହିଛି ସାର୍, ସମାଜରେ ଏବେ ଗୋଟେ ଧାରଣା ରହିଯାଇଛି ଆମ ଭିତରେ, ବ୍ଲଡ଼ ଦେଲେ ମୋର ସବୁ ବ୍ଲଡ଼ କମିଯିବ, ସେମିତି କିଛି ନୁହଁ। ଆମେ ଆଗେଇ ଆସିବା, ସମାଜର ଯେଉଁ ବ୍ଲଡ଼ର ଅଭାବ ରହିଛି ତାହାକୁ ଆମେ କେମିତି ମେଣ୍ଟାଇ ପାରିବା।
ସୋସାଇଟି କ'ଣ ବାର୍ତ୍ତା ଦେବେ?
ସାର୍, ସୋସାଇଟିକି ମୁଁ କହିବି ସଦା ଆମର ଯେଉଁଠି ଜୁନିୟର ରହିଛି ସ୍ୱାସ୍ଥ୍ୟ ସେବା ଏବଂ ବିଶ୍ୱ ବନ୍ଧୁତା। ସ୍ୱାସ୍ଥ୍ୟ ମାନେ ଆମର ନିଜର ଶରୀରର ସ୍ୱାସ୍ଥ୍ୟ ମାନେ ଯତ୍ନ ନେବା ସହିତ ଏବଂ ଆଉ ସେବାମୂଳକ କାର୍ଯ୍ୟକ୍ରମ ଆମେ ଆଗେଇବା। ସଦା ସର୍ବଦା ଆମେ मेरा कर्म हो सेवा, मेरा धर्म हो सेवा, सदा ईमान हो सेवा। ଏଇ ମୋ ସୋସାଇଟିକୁ, ମୋ ସମାଜକୁ ବାର୍ତ୍ତା ଦେବି। ଆମେ ସଦା ସର୍ବଦା ସେବା ମନୋବୃତ୍ତି ନେଇକି ଆମେ କାମ କରିବା ଏବଂ ବିଶ୍ୱ ଏବଂ ବନ୍ଧୁତା ଯେଉଁ ରହିଛି, ସମସ୍ତଙ୍କର ସହିତ ଆମେ ବନ୍ଧୁତା ସ୍ଥାପନ କରିପାରିବା। ଏହା ହିଁ ମୋର ବାର୍ତ୍ତା ରହିଲା।
ମୋର ନାମ ଡକ୍ଟର ନରସିଂହ ଗୌଡ଼, ହିନ୍ଦୀ ଶିକ୍ଷକ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଶିଆଳିଝଟି, ଗଜପତି। ମୁଁ ବର୍ତ୍ତମାନ ଲାଇଫ୍ ମେମ୍ବର ହେଇଯାଇଛି। ଯେଉଁଟାକି ବିଶ୍ୱ ରେଡ଼କ୍ରସ ଦିବସ, ସେ ବିଷୟରେ ଆମେ କିଛି ଜାଣିବା ଉଚିତ, କାହିଁକି ନା ମନୁଷ୍ୟ ଜୀବନ ହେଉଛି ସବୁଠାରୁ ଶ୍ରେଷ୍ଠ ଜୀବନ। ମନୁଷ୍ୟ ଜନ୍ମ ତପ ବଳେ, ବହୁତ ଜନ୍ମ ତପ ବଳେ, ମନୁଷ୍ୟ ଜନ୍ମ ମହିତଳେ। ତେଣୁ ଏଇ ମନୁଷ୍ୟ ଜନ୍ମ ଯେଉଁ ପାଇଛେ ଆମେ, ମନୁଷ୍ୟ ଲକ୍ଷ୍ୟଟା ଆମେ ଜାଣିବା ଉଚିତ ଯେ ଏଥିପାଇଁ କ'ଣ ଆମର ଦରକାର। ସରକାର ବି କରିଛନ୍ତି ଯେ ସ୍ୱାସ୍ଥ୍ୟ ଆଉ ସେବା ଏବଂ ବିଶ୍ୱ ବନ୍ଧୁତ୍ୱ। ଏଇ ଭିତରେ ସ୍ୱାସ୍ଥ୍ୟ ଯଦି ଆମେ ଠିକ୍ ନ ରହିବ, ତାହେଲେ ଆମେ ସେବା କରିପାରିବା ନାହିଁ ଅନ୍ୟର। ତେଣୁ health is wealth, health is wealth. ତେଣୁ ଏଇଭଳିଆ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସ୍ୱାସ୍ଥ୍ୟ ଠିକ୍ ରହିଲେ ଅନ୍ୟର ସେବା କରିପାରିବା। ମାନବକୁ ମାଧବ, ଜୀବକୁ ଶିବ, ନରକୁ ନାରାୟଣ ଭାବି ଆବାଳ ବୃଦ୍ଧବନିତାର ଆମେ ସେବା କରିବା ଉଚିତ, ଜୀବଜଗତର ସେବା କରିବା ଉଚିତ। ସେବାରେ ଶାନ୍ତି ମିଳିଥାଏ। Service to mankind is service to God. ଜନତା ଜନର ସେବା ହିଁ ଭଗବାନଙ୍କର ସେବା। ତେଣୁ ଆଜି ଯେଉଁ ବିଶ୍ୱ ରେଡ଼କ୍ରସ ଦିବସ ଏଠି ଅନୁଷ୍ଠିତ ହେଇଛି ଆମର କଲେକ୍ଟରେଟ୍ରେ, ଏଇଟା ଗୋଟେ ସୌଭାଗ୍ୟର ବିଷୟ। ଆଜି ଧୁମଧାମର ସହିତ ଆମର ହେନରୀ ଡୁନେଟ୍, ଯିଏକି ପ୍ରତିଷ୍ଠାତା ଏଇ ବିଶ୍ୱ ରେଡ଼କ୍ରସ ଦିବସର, ତାଙ୍କର ସ୍ମୃତିଚାରଣ ହେଇଛି। ଆଉ ଆମର ପ୍ରଶାସନ ଅଧିକାରୀମାନେ ମଧ୍ୟ, ଜିଲ୍ଲାପାଳ ମହୋଦୟ ଏବଂ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟ ଏବଂ ଅନ୍ୟାନ୍ୟ ଅଫିସର ବୃନ୍ଦ ମଧ୍ୟ ସେଇ ରେଡ଼କ୍ରସ ବିଷୟରେ ସୂଚାଇ ଦେଇଛନ୍ତି, ଜଣାଇ ଦେଇଛନ୍ତି, ଆମକୁ ହୃଦୟଙ୍ଗମ କରିଦେଇଛନ୍ତି ଯେ ରେଡ଼କ୍ରସ ହେଉଛି ଗୋଟେ ନୋବିଲିଟି ୱାର୍କ, ସ୍ୱର୍ଣ୍ଣମୟ ଦିନ ବୋଲି ଆମେ ଜାଣିବା ଆଜିର ଦିନଟାକୁ। ସେ ଆଜି ସେବା କରିଛନ୍ତି ଦୁନିଆରେ ହେନରୀ, ସେ ଚାଲି ଯାଇଛନ୍ତି, କିନ୍ତୁ ନଥିଲେ ମଧ୍ୟ ସେ ଅଛନ୍ତି। ମାଟି ଦେହ ତବ ଗ୍ରାସିଛି ସଂସାର, ମାତ୍ର ଯସ୍ୟ ଦେହେ ତୁମେ ଆୟୁଷ୍ମାନ। ତେଣୁ ଜାତି ନ पूछो साधु की, पूछ लीजिए ज्ञान, मोल कर तलवार का पड़े रहने दो म्यान। ଏ ସେବା କରିବା ପାଇଁ ଜାତି ପାନ୍ତର କିଛି ଆବଶ୍ୟକତା ନାହିଁ। ଭଗବାନଙ୍କ ଦରବାରରେ ସମସ୍ତେ ସମାନ। ନାରୀ ହଉ, ପୁରୁଷ ହଉ, ଧନୀ ହଉ, ନିର୍ଦ୍ଧନ ହଉ, ଶିକ୍ଷିତ ହଉ, ଅଶିକ୍ଷିତ ହଉ, ଛୋଟ ହଉ, ବଡ଼ ହଉ, ଜୀବ ଜଗତରେ ସମସ୍ତେ ଭଗବାନଙ୍କ ସଂସାରରେ ସେ ହେଉଛନ୍ତି ମୁଖ୍ୟ। मेरे इनके उनके सबके।